ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜିର ଭିଡ଼ିଓଟା କିଛି ଖାସ୍ ହେବାର୍କେ ଯାଉଛେ, କିଛି ନୂଆ ହେବାର୍କେ ଯାଉଛେ। ବହୁତ ଜଲ୍ଦି ଜଗତ ଜନନୀ ମା କରମସାନୀଙ୍କର ପୂଜା ଆଏବା। କେନ୍ ମାସେ? ଭୁଦ ମାସେ। ଆର୍ କାଁ ବୋଲି କହେସନ୍? ଭୁଦ ମାସର ଏକାଦଶୀ ତାଲେ ତାଲ ଯାଉ ମିଶି ମନଲିଆରେ, ଉତ୍କି ଉତ୍କି ନାଚି ନାଚି ମାଦଲ ବଜା ଘିଚି ଘିଚି ମନଲିଆରେ। ଇ ସ୍ୱରଟା ବହୁତ ଜଲ୍ଦି ଶୁଣବାର୍କେ ପାଇବେ। ଆର୍ ଗୋଟେ କଥା, ଆଗରୁ ଆପଣମାନେ ଅନେକ ଥର ଦେଖିଛନ୍ ପଲସାପାଲିର କରମସାନୀ ଗାହକ ଭାରତୀକେ। ଆଉ ଭାରତୀ ଯେତେବେଲେ ବିହା ପୂର୍ବରୁ ଯେନ୍ କରମସାନୀରେ ଗାଇକରି ଆପଣମାନକେ ମା କରମସାନୀଙ୍କର ଗୀତରେ, ମା କରମସାନୀଙ୍କର ଜଣାଣରେ ଯେନ୍ ପ୍ରକାର ମନୋରଞ୍ଜନ କରିଥିଲେ, ଠିକ୍ ଶ୍ୱଶୁର ଘରକେ ହେଲା ପରେ ଫେର୍ ଥରେ ସେ କରମସାନୀର ସେ ରସଟା ଛାଡ଼ି ନାଇଁ ପାରବାର୍। ଆଉ ମା କରମସାନୀଙ୍କର ଭକ୍ତିରେ, ମା କରମସାନୀଙ୍କର ପୂଜାରେ ସେ ଫେର୍ ଥରେ ଶ୍ୱଶୁର ଘରେ ଥାଇକରି ବି ସେ ଗାଇ ଯିବାର୍ ଲାଗି ଆଗ୍ରହ ପ୍ରକାଶ କରିଛନ୍। ବହୁତ ଖୁସିର କଥା। କିନ୍ତୁ ତାର ପୂର୍ବରୁ ଫେର୍ ଟିକେ ପଚରାମା ଯେ ପ୍ରକୃତରେ ଆମେ ଏଇ ଯେନ୍ ମା କରମସାନୀର କଳାଟା ଯେନ୍ ଆମେ ନିଜର ବାପା ଘରନୁ ଆରମ୍ଭ କରିଥିଲା, ସେଟାକେ ବଞ୍ଚେଇକି ରଖମା ତ?
ହଁ, ନିଶ୍ଚିତ ବଞ୍ଚେଇକରି ରଖମା।
ଆଉ ମାନେ ଇନ ଶ୍ୱଶୁର ଘର ହେଲା ପରେ ଇ ଶ୍ୱଶୁର ଘରର ପରିବାର ଲୋକ କେନ୍ ପ୍ରକାର ସପୋର୍ଟ କରୁଛନ୍?
ସବେ ସପୋର୍ଟ କରୁଛନ୍।
ସମସ୍ତେ ସପୋର୍ଟ କରୁଛନ୍?
ସମସ୍ତେ ସପୋର୍ଟ କରୁଛନ୍।
ଯାହା ହଉ, ତାର ସାଙ୍ଗେ ଆପଣମାନେ ଜାନିକିରି ଖୁସି ହେବେ ଆଜ୍ଞା ଯେ ଏଇଟା ରେଙ୍ଗାଲିପାଲି ଗାଁଟା ତାଙ୍କର ଶାଶୁଘରେ। ଆଉ ରେଙ୍ଗାଲିପାଲି ଗାଁଟା ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଗୋଟେ ଗାଁଟେ। ଆଉ ଏ ଗାଁ ଗୋଟେ କଳାକାରମାନଙ୍କର ଗାଁ। ଏଇ ଗାଁରେ ବି ଅନେକ ପ୍ରକାର କଳାକାର ଅଛନ୍। ଆପଣମାନେ ଶୁଣିଥିବେ କରମସାନୀରେ ଝାରୁ ଦ୍ୱାରୁ ବୋଲିକିରି ଗୋଟେ ନାଁଟେ ଥିଲା, ସେ ଝାରୁ ଆଜ୍ଞା ଏଇଟା ଅଛନ୍, ବାହାକାନ, ବହୁତ ପ୍ରସିଦ୍ଧ ବାହାକାନ। କେନ୍ତା ଅଛନ୍ ଆଜ୍ଞା?
ଭଲ୍।
ଭଲ ଅଛନ୍?
ହଁ, ଭଲ।
ଆଜି ଆମର ଅଞ୍ଚଳର ଗୋଟେ ଝିଅଟେ ଆପଣଙ୍କର ଗାଁକେ ଖଟି ଯାଇଛେ, ଯେ କି ଆଗରୁ କରମସାନୀରେ ଗାଉଥିଲା, କିନ୍ତୁ ଆଜି ସୌଭାଗ୍ୟବଶତଃ ତାଙ୍କର ଶ୍ୱଶୁର ଘର ସମସ୍ତଙ୍କର ସମର୍ଥନରେ ସେ ଫେର୍ ଥରେ କରମସାନୀରେ ଗାଇବାର୍କେ ଚେଷ୍ଟା କର୍ମି ବୋଲି ଚାହୁଁଛେ। କେତେ ଖୁସି ଅଛନ୍?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି।
ବହୁତ ଖୁସି।
ଆଚ୍ଛା, ଆପଣ ଏଇ ଯେନ୍ କରମସାନୀରେ ବଜାବାଟା ଆପଣଙ୍କର କେତେ ବରଷ ହେଇଗଲାନ?
ମତେ କେତେ କେତେ ବରଷ ହେଲାନ ଆଜ୍ଞା, ଏଟା ଆର୍ 2 ବରଷ ହେଲା ମତେ 80 ବରଷ ହେବା।
ମାନେ 78 ବର୍ଷ ହେଇଗଲାନ ଆପଣଙ୍କୁ?
78 ବରଷ ହେଲାନ ଆଜ୍ଞା।
ଏଇ ବଜାବାରଟା?
ବଜାବାରଟା ମତେ ବହୁତ କିଛି ବରଷ ହେଇଗଲାନ। ମୁଇଁ ବହୁତ ଦିନ ଏଟା ବଜଉଥିଲି, ତବଲା ବଜାଲି, ତବଲା ବଜେଇ ବଜା ସାରିଲି, ତାରପରେ ରଙ୍ଗୀନ ଖୋଲ ବଜାଲି। ରଙ୍ଗୀନ ଖୋଲ ବଜାଲି ବଜାଲି, ଏଟା ମାନ୍ଦଲ ବଜାଲି। ମତେ 9 ନମ୍ବର ରାତ ପାରାଲିସିସ୍ ଟିକେ ହେଇଗଲା। ପାରାଲିସିସ୍ ହେଇଗଲା, କିଛି ନା କିଛି ଟିକେ ବନ୍ଦ କରିନେଲି ବର୍ଷେ। ଏଟା ଫେର୍ ଚାଲୁଛି ତାହେଲେ, ତଥାପି ଆଜ୍ଞା ଗୋଟେ 8-10 କଲ୍ ହେଇଗଲାନ। ହଁ, ଚାଲୁ।
ଆଜ୍ଞା, ସବୁଦିନ ଏନ୍ତା ସୁସ୍ଥ ରହୁନ୍, ମା କରମସାନୀଙ୍କର ଆଶୀର୍ବାଦ ରହିଥିବା।
ହଁ, ବହୁତ ବଢିଆ।
ହଁ। ଆଉ ଜଣେ ଆଜ୍ଞା ଅଛନ୍ ଯେ କି ଆମର ଭାରତୀର କାକା ଶ୍ୱଶୁର ଅଛନ୍, ତାଙ୍କର ନାଁ ଟିକେ ପହଲା ପଚାରମା। ଆପଣଙ୍କ ନାଁ ଟିକେ କହିବେ?
ବନ ସାହୁ।
କେନ୍ତା ଲାଗୁଛେ ଗୋଟେ କଳାକାରକେ ବହ ରୂପେ ପାଇଛନ୍?
ଭଲ୍ ଲାଗୁଛି, ଭଲ୍ ହେବା ବେଲେ ଆମର ବହଟା ବି ଚାଲୁ ଗଲେ ବି ଭଲ୍ ଲାଗ୍ବା।
ହଁ।
ଆରୁ ଆମେ ବି ଚାହୁଁଛୁ ବାହାର ବୋଲିକରି।
ଆପଣ କେତେ ବର୍ଷ ଗାଉଛନ୍ କରମସାନୀରେ?
ଏଇଟା 4 ନମ୍ବର ବରଷ।
4 ନମ୍ବର ବରଷ।
ହଁ ଆଜ୍ଞା।
ତ ଦର୍ଶକ ବନ୍ଧୁ, କେନ୍ତା ହେବା ଇନର କରମସାନୀର ତାର ଟିକେ ଝଲକ ନିହାତି ଭାବେ ଆମେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମୁ। ଏତିକି ହିଁ କହିବି, ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ଟିକେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ରଖବେ। ତ ଚାଲୁନ୍, ଆଉ ଗୋଟେ କଥା କହିମି, ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ, ବହୁତ ମଜା ଲାଗ୍ବା। ତ ଚାଲୁନ୍, ଭିଡ଼ିଓକେ ଏବେ ଷ୍ଟାର୍ଟ କର୍ମା। ଜୟ ମା କରମସାନୀ କି ଜୟ।
କାହ୍ନୁ ନାଇଁ ବୋଲି ଗୋପେ, କାହ୍ନୁ ନାଇଁ ବୋଲି ଗୋପେ ଲାଗୁଛେ ଛିନା। ହାୟ ରେ ମନ ଯମୁନା, ନାଇଁ ଫୁଟେ ଫୁଲକେ ମଲି ଦହନା। ହାୟ ରେ ମନ ଯମୁନା, ନାଇଁ ଫୁଟେ ଫୁଲକେ ମଲି ଦହନା। କାହ୍ନୁ ନାଇଁ ବୋଲି ଗୋପେ, କାହ୍ନୁ ନାଇଁ ବୋଲି ଗୋପେ ଲାଗୁଛେ ଛିନା। ହାୟ ରେ ମନ ଯମୁନା, ନାଇଁ ଫୁଟେ ଫୁଲକେ ମଲି ଦହନା। ହାୟ ରେ ମନ ଯମୁନା, ନାଇଁ ଫୁଟେ ଫୁଲକେ ମଲି ଦହନା।
ନାଥନ।
ହଁ।
କରମସାନୀ ଜଣାନ୍ତେ ଗା।
ମାଗୋ ପଦମ ଫୁଲ ବାସିନୀ ସାତ ସୁର ରାନୀ ମା, ମାଗୋ ପଦମ ଫୁଲ ବାସିନୀ ସାତ ସୁର ରାନୀ ମା, ମାଗୋ ପଦମ ଫୁଲ ବାସିନୀ ଢାଲି ରେ ଅମୃତ ଢାଲ ଫୁଲ ବାସିନୀ, ସାତ ସୁର ରାନୀ ମା, ପଦମ ଫୁଲ ବାସିନୀ, ସାତ ସୁର ରାନୀ ମା, ମାଗୋ ପଦମ ଫୁଲ ବାସିନୀ। କବି ଜନନୀ ଶାରଳା ମା, ମମ କଣ୍ଠେ କର ଖେଳା ଗୋ, ମମ କଣ୍ଠେ କର ଖେଳା। କବି ଜନନୀ ଶାରଳା ମା, ମମ କଣ୍ଠେ କର ଖେଳା ଗୋ, ମମ କଣ୍ଠେ କର ଖେଳା। ବିଦ୍ୟାଦାତ୍ରୀ ସରସ୍ୱତୀ, ବିଦ୍ୟାଦାତ୍ରୀ ସରସ୍ୱତୀ, ବ୍ରହ୍ମାଙ୍କ ନନ୍ଦିନୀ ମା। ମାଗୋ ପଦମ ଫୁଲ ବାସିନୀ, ସାତ ସୁର ରାନୀ ମା। ମାଗୋ ପଦମ ଫୁଲ ବାସିନୀ, ସାତ ସୁର ରାନୀ ମା। ମାଗୋ ପଦମ ଫୁଲ ବାସିନୀ, ସାତ ସୁର ରାନୀ ମା। ମାଗୋ ପଦମ ଫୁଲ ବାସିନୀ।
ଏ ପିଲା।
ଓ।
ତୁଇ ବହ ବଲସୁ କାଇଁ ବୋ?
ହଁ, ହଁ।
ତୋର ବହ କେନ୍ତା କିସମର ଗାନା ଗାଏଲା?
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ?
ଆଚ୍ଛା।
ତୁଇ ତାନୁ ଟିକେ ଜିତେଇ ପାରୁ ବୋଲେ ଗାନା।
ଆଚ୍ଛା, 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 ଆଚ୍ଛା।
ଆଚ୍ଛା, ଠିକ ଅଛି ବାବୁରେ।
ଆଚ୍ଛା। ମା କରମ ଶନି ଭାଙ୍ଗିବେ ଗାରିମା, ସରିବ ଏ ଉତ୍ପତ୍ତି। ଭାଦ୍ରବରୁ ସପ୍ତାଙ୍ଗ ଲାଗିଲାଣି, ସପ୍ତାଙ୍ଗ ହୋଇବ ପୃଥ୍ୱୀ। ତ ପିଲା।
କହ ରେ ବାବୁ, ଗୁଟେ କଥା।
ଆଚ୍ଛା, କାଣା କହେସନ୍?
ଗୀତକୁ ଗତ।
ଆଚ୍ଛା, ଆଚ୍ଛା, ବାଦ୍ୟକୁ ଘାତ।
ଘାତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଧୀର ପାନ ପଥର କାଟେ ବାବୁରେ।
ଆଚ୍ଛା, ଆଚ୍ଛା।
ହରବାର ହେଲା ଆଣ୍ଠୁ ଗଣ୍ଠି ଫାଟେ।
ଆଚ୍ଛା, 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 ଆଚ୍ଛା। ଓ।
ଧୀର ସ୍ଥିର ମତରେ ଯିମା।
ଆଚ୍ଛା, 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 ଆଚ୍ଛା।
ଯାହା ଗାବୁ ଟିକେ ପୁରା ଫଟିକ ଭାବେ ଗାବୁ।
ଆଚ୍ଛା, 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 ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ତୋର ବହ ମତେ ନାନୀ ଗୁଲଗୁଲ ହଉଥିବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଚ୍ଛା, ଆଚ୍ଛା।
ମା ଗୋ। ମାତା ଗୋ କରମ ସାନି, ମାତା ଗୋ କରମ ସାନି, ଗରବ ଗଞ୍ଜନି ଗୋ। ତୋର ପିଲା ଛୁଆ ଡାକୁଅଛୁ ମା ଘେନ ଦୟନେ। ତୋର ପିଲା ଛୁଆ ଡାକୁଅଛୁ ମା ଘେନ ଦୟନେ। ମାତା ଗୋ କରମ ସାନି, ମାତା ଗୋ କରମ ସାନି, ଗରବ ଗଞ୍ଜନି। ପିଲା ଛୁଆ ଡାକୁଅଛୁ ମା ଘେନ ଦୟନି। ତୋର ପିଲା ଛୁଆ ଡାକୁଅଛୁ ମା ଘେନ ଦୟନି। ଏ ପିଲା, ତାରପରେ କେନ୍ତା ପଦ ଆସୁଛି ଦେଖ। କେଡ଼େ ସୁନ୍ଦର ଦିଶୁଛେ ତୋର କୁସାରୀ ମନ୍ଦିର। କେଡ଼େ ଶୋଭା ପାଉଛେ ତୋର କୁରିଆ ଭିତର, ଗୋ ମା କୁରିଆ ଭିତର। କେଡ଼େ ସୁନ୍ଦର ଦିଶୁଛେ ତୋର କୁସାରୀ ମନ୍ଦିର। କେଡ଼େ ଶୋଭା ପାଉଛେ ତୋର କୁରିଆ ଭିତର, ଗୋ ମା କୁରିଆ ଭିତର। ଖଣ୍ଡନୀ ତନୁଜ ନାସିନୀ, ଖଣ୍ଡନୀ ତନୁଜ ନାସିନୀ, ନଜର ନନ୍ଦିନୀ ଗୋ। ତୋର ପିଲା। ଓ।
ଗୋଟେ ସମ୍ବଲପୁରୀ ତାନଟା ଯେ।
ଆଚ୍ଛା, ଆଚ୍ଛା, କହେସ ରେ ପିଲା।
ଓହୋ।
ଚାହା ପିଇବୁ ଫୁକି ଫୁକି, ପାନ ଖାଇବୁ କଲେ।
क्या बात है।
ଆଉ ଯେତେ ଗୀତ ବାଦ୍ୟ ଅଛି ରେ ବାବୁ, ସମ୍ବଲପୁରୀ ତଲେ ବଲସନ୍।
ଆଚ୍ଛା ରେ ବାବୁ।
ତ କେନ୍ତା ବତରେ ଆସୁଛି ରେ ପିଲା, ସମ୍ବଲପୁରୀ ଟି ଦେଖ।
ଓହୋ। क्या बात।
ଆରେ ଭୁଦ ମାସର ଏକାଦଶୀ।
क्या बात।
ଆରେ ଭୁଦ ମାସର ଏକାଦଶୀ ବାଜୁଛେ ମାଦଳରେ ମକର, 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 ମକର। ଓହୋ ଆସ ନାଚମା ଆମେ ରହି ଉଜାଗର। ଓହୋ ଆସ ନାଚମା ଆମେ ରହି ଉଜାଗର।
ଆରେ କରମ ସାନି ହେଉଛେ ଗାଁର ମଜା ଖୁଲି। ପଡ଼ି ଯାଉଛେ ହରି ବୋଲ ଦିଅ ହୁଳହୁଳି। କରମ ସାନି ହେଉଛେ ଗାଁର ମଜା ଖୁଲି। ପଡ଼ି ଯାଉଛେ ହରି ବୋଲ। ଆରେ କାଣା ଅଛି ପିଲା?
କହ, କହ।
ଆରେ ଗାଇନେମା ଝୁମର ଗୀତ ମକର, ଗାଇନେମା ଝୁମର ଗୀତ ମକର, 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 ମକର। ହେ ହୋ ଆସ ନାଚମା ଆମେ ରହି ଉଜାଗର, ହେ ହୋ ଆସ ନାଚମା ଆମେ ରହି ଉଜାଗର। ଏକାଦଶୀ ଲାଗୁଛେ ମକର, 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 ମକର। ହେ ହୋ ଆସ ନାଚମା ଆମେ ରହି ଉଜାଗର। ହେ ହୋ ଆସ ନାଚମା ଆମେ ରହି ଉଜାଗର।
ବୋଲେ ଓଡ଼ିଶୀ ଗୁଟେ ଗାଇବାର କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
क्या बात, କହ, କହ।
କେନ୍ତା ବତରା ଓଡ଼ିଶୀଟେ ହଉଛେ ରେ ପିଲା ଦେଖ।
ଆଚ୍ଛା, ଆଚ୍ଛା।
ଆମର ବିଜେପୁର, ହଁ, ହଁ। ଆମର ଗାଁକେ ଧରିକରି ଗୁଟେ ଓଡ଼ିଶୀଟେ ହଉଛେ ଦେଖ।
क्या बात ରେ।
14 ମାତ୍ରା ତାଲ ରେ ପିଲା ଏଟା।
ଆଚ୍ଛା, ଆଚ୍ଛା।
ଶୁଣ ସୁଜନେ ବିବରଣୀ ଯାହା ମୋର। ଶୁଣ ସୁଜନେ ବିବରଣୀ ଯାହା ମୋର। ଶୁଣ ସୁଜନେ ବିବରଣୀ ଯାହା ମୋର। ଶୁଣ ସୁଜନେ ବିବରଣୀ ଯାହା ମୋର।
କାଣା ହେଲା ରେ ପିଲା?
ବେଶ, ବେଶ।
ହଁ, ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବେଲେ ଗୁଟେ ପ୍ରଭାତୀ ହେବାର କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସମସ୍ତଙ୍କୁ ଚେହେଇକରି ଗାନା ହେବାର।
ବେଶ, ବେଶ।
ଆଚ୍ଛା, କହ, କହ ରେ ପିଲା।
ଏ ମତେ ମା ବୋଲି, ମତେ ରେ ମା ବୋଲି, ମତେ ମା ବୋଲି କିଏ ଡାକିବ ସତେ?
ହଁ, ହଁ।
ବାପ ଧନ ନୀଲମଣି ରେ, ମୋର ବେନୁ ପାଣି ରେ। ମତେ ମା ବୋଲି ସତେ ଡାକିବ କିଏ? ଧନ ନୀଲମଣି ରେ, ବେନୁ ପାଣି ରେ। ମା ବୋଲି ସତେ ଡାକିବ କିଏ? ବାପ ଧନ ନୀଲମଣି ରେ, ବେନୁ ପାଣି ରେ। ମା ଡାକ ସତେ ପାସରିଲୁ ଧନ ରେ, ପାସରିଲୁ ଧନ। ମା ଡାକ ସତେ ପାସରିଲୁ ଧନ ରେ, ପାସରିଲୁ ଧନ। ଆଉ ଭେଟିବି କି ସପନେ ତତେ, ବାପ ଧନ ନୀଲମଣି ରେ।
ଏ ପିଲା। ଆସି ଟିକେ ଦେଖୁ ତ।
ଆଚ୍ଛା, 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 ଆଚ୍ଛା। ଆଚ୍ଛା।
କେନ୍ତା ହବା ଯେ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଚ୍ଛା, ଠିକ ଅଛି ବାବୁ।
ଏ ଗୋପପୁରର ଗୋପାଳ ସଙ୍ଗେ ଖେଲୁ ବାପା ସୁନାନା ରଙ୍ଗେ, ସୁନାନା ରଙ୍ଗେ। ଗୋପପୁରର ଗୋପାଳ ସଙ୍ଗେ ଖେଲୁ ବାପା ସୁନାନା ରଙ୍ଗେ, ସୁନାନା ରଙ୍ଗେ।
ତ ଦେଖୁଥିଲେ ଆମର ରେଙ୍ଗାଲିପାଲିର କରମ ସାନିଟା ଯେନ୍ ପ୍ରକାରେ ଭାରତୀ ଫେର୍ ଥରେ ଆରମ୍ଭ କରିଦେଇଛେ ସେ କରମ ସାନିକେ, ଯେନ୍ ପ୍ରକାରେ ପୁରୁଣା ବାହା ଯେନ୍ ପ୍ରକାରେ ତାଙ୍କର ବାଜନାର ଚମକଟା ଦେଖଉଥିଲେ, ଆଉ ଯେନ୍ ପ୍ରକାରେ ତାଙ୍କର କାକା ଶ୍ୱଶୁର ଆଜ୍ଞା ଯେନ୍ ପ୍ରକାରେ ଗୀତମାନେ ଗାଉଥିଲେ, ନିହାତି ଭାବେ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗିଛେ, ଭିଡ଼ିଓକେ ଟିକେ ଲାଇକ୍ କରବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖିଦେବେ, ଯେତେବେଲେ ବି ଆମେ ଏ ପ୍ରକାର ଏପିସୋଡ ଦେଖାମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଆଉ ଗୋଟେ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ ମା କରମସାନୀ।